ଟିମ୍ ଇଣ୍ଡିଆ ସହ ସବୁବେଳେ ନଜର ଆସୁଥିବା ଏହି ଏକମାତ୍ର ମହିଳା କିଏ? ସବୁ ବଡ଼ ବଡ଼ ଖେଳାଳିଙ୍କ ସହ ସେ କାହିଁକି ନଜର ଆସନ୍ତି? ଇଣ୍ଡିଆନ କ୍ରିକେଟ ଟିମ୍ର ସବୁ ଇଭେଣ୍ଟରେ ନଜର ଆସନ୍ତି ଏହି ରହସ୍ୟମୟୀ ମହିଳା। ଟିମ୍ ଇଣ୍ଡିଆର ପ୍ରାୟ ସବୁ ଫଟୋରେ ଏବଂ ସବୁ ଖେଳାଳିଙ୍କ ସହ ଇଏ ନଜର ଆସନ୍ତି। ସମସ୍ତଙ୍କ ସହ ହସଗପ, ଖିଆପିଆ କରନ୍ତି। ଆପଣ ବି କେବେ ନା କେବେ ଏହି ମହିଳାଙ୍କୁ ନୋଟିସ୍ କରିଥିବେ। ହେଲେ ଜାଣିଛନ୍ତି କି ଏହି ମହିଳା ଜଣକ କିଏ? କାହିଁକି ପୁରୁଷ କ୍ରିକେଟ ଦଳ ସହ ଇଏ ସବୁବେଳେ ରହିଥାନ୍ତି? ପୁରୁଷ ଦଳରେ ଏହି ମହିଳାଙ୍କର କାମ କଣ? ଧୋନୀ, ରୋହିତ ଶର୍ମା, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହ ଏହି ମହିଳାଙ୍କର ଫଟୋ ରହିଛି। ଭାରତୀୟ କ୍ରିକେଟ ଟିମ୍ରେ ଏହି ଏକମାତ୍ର ମହିଳାଙ୍କୁ ସବୁବେଳେ ଦେଖିବାକୁ ମିଳେ। ତେବେ ଏହି ମହିଳାଙ୍କ ନାମ ହେଉଛି ରାଜଲକ୍ଷ୍ମୀ ଅରୋରା ଏବଂ ସେ ହେଉଛନ୍ତି ବିସିସିଆଇର ଜଣେ ସିନିୟର କଣ୍ଟେଣ୍ଟ ପ୍ରଡ୍ୟୁସର। ରାଜଲକ୍ଷ୍ମୀ ସବୁବେଳେ ଟିମ୍ ଇଣ୍ଡିଆ ସହ କାହିଁକି ଯାଆନ୍ତି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥାଏ। ରାଜଲକ୍ଷ୍ମୀ ବିସିସିଆଇର ଟ୍ୱିଟର ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଏବଂ ଅନ୍ୟ ସୋସିଆଲ ମିଡିଆରେ ବିସିସିଆଇର ପ୍ରତ୍ୟେକ ଖବର ଲେଖନ୍ତି। ବିସିସିଆଇର ଆକାଉଣ୍ଟରେ ଖେଳାଳିମାନଙ୍କର ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରି ମନଛୁଆଁ କ୍ୟାପସନ ମଧ୍ୟ ଦିଅନ୍ତି, ଯାହାକି ସମସ୍ତଙ୍କୁ ପସନ୍ଦ ଆସେ। ରାଜଲକ୍ଷ୍ମୀଙ୍କ ଲେଖିବା ଶୈଳୀ ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। ଏହି କାରଣରୁ ଦୀର୍ଘ ବର୍ଷରୁ ସେ ବିସିସିଆଇ ସହ କାମ କରି ଆସୁଛନ୍ତି। ରାଜଲକ୍ଷ୍ମୀ ନିଜେ ମଧ୍ୟ ଇନଷ୍ଟାଗ୍ରାମରେ ବେଶ୍ ସକ୍ରିୟ ରୁହନ୍ତି ଓ ସମୟ ସମୟରେ ବିଭିନ୍ନ ଖେଳାଳିଙ୍କ ସହ ଫଟୋ ମଧ୍ୟ ପୋଷ୍ଟ କରନ୍ତି। ସାମ୍ବାଦିକତା କରିଥିବା ରାଜଲକ୍ଷ୍ମୀ 2015ରେ ବିସିସିଆଇର ସୋସିଆଲ ମିଡିଆ ମ୍ୟାନେଜର ଭାବେ ଯୋଗ ଦେଇଥିଲେ। ଏବେ ସେ ପ୍ରମୋସନ ପାଇ କଣ୍ଟେଣ୍ଟ ପ୍ରଡ୍ୟୁସର ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ସେ ବିସିସିଆଇର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ମୁଖ୍ୟ ମଧ୍ୟ ଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।